मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ଆଜିକାର ଭିଡ଼ିଓ ବି ଓଡ଼ିଆ ନ୍ୟୁଜ୍ ଥମ୍ବନେଲ୍ ଉପରେ, ଯେଉଁଠିକି ଆପଣ ହଗିବାଠୁ ଆରମ୍ଭ କରିକି ଭୋକିଲା ପାକିସ୍ତାନକୁ ଦେଖିପାରିବେ। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
जनता माफ नहीं करेगी।
ହଁ, ଆପଣ ଠିକ୍ ଦେଖିଲେ, ମୋ ବସ୍ରେ ଚୋର ଧରା ପଡ଼ିଲା ପରେ ପେଣ୍ଟରେ ସିଏ ହଗି ଦେଇଛି। ସିଏ ଏଥିପାଇଁ ହଗି ଦେଇଛି ଯେ ପବ୍ଲିକ ହାତରୁ କୁଟା ଖାଇବା ଆଗରୁ ମୁଁ ନିଜ ପେଣ୍ଟରେ ଯଦି ହଗି ଦିଏ, ତାହେଲେ ପବ୍ଲିକ ଯଦି କୁଟିବେ, ତାଙ୍କ ହାତରେ ବି ଗୁହ ଲାଗିଯିବ। ତ ଯେଉଁମାନେ ବି ଏ ଟାଇପ୍ର କାମ କରୁଛ ନା, ମୁଁ ତୁମକୁ ସତ କଥା କହୁଛି, ୟା ପରେ ଯେତେବେଳେ ତମେ ବାହା ହବ, ତମକୁ ଯେତେବେଳେ ଦେଖିବେ ନା ଯେ ତୁ ସେ ନ୍ୟୁଜ୍ରେ ଥିଲୁ ଯେ ଅଧା ଗାଁକୁ ଜାଳି ଦେଇଥିଲୁ, ତ ତମକୁ
I am sorry, Babu.
କେହି ଝିଅ ଦେବେନି କି ପୁଅ ଦେବେନି।
ठीक है।
ए रहा नहीं जाता, तड़प ही ऐसी है ना।
ଆଉ ଯେଉଁମାନେ ବି କହୁଛ ନା ଯେ ଏ ପୂଜା ପାଠ କରିକି କିଛି ଲାଭ ନାହିଁ, ଏ ଭାଇଙ୍କୁ ଦେଖ, ଦୀପ ବି ଜାଳିଲେ ଜାଗର ଆଉ ଶିଳ୍ପକୁ ଧରିକି ଚମ୍ପଟ ବି ମାରିଲେ। ଯଦି ଆପଣଙ୍କୁ ବି ଚମ୍ପଟ ମାରିବାର ଅଛି, ତ ପ୍ରତି ସୋମବାର ନିହାତି ମନ୍ଦିରକୁ ଯାଆନ୍ତୁ।
बात तो सही है।
अभी मजा आएगा ना भिड़ू।
କିଏ କହିଲା ଯେ ପୃଥିବୀରେ ଅନ୍ୟ ଗ୍ରହର ଜୀବଜନ୍ତୁମାନେ ରହୁନାହାନ୍ତି? ଏଇ ଯେଉଁ ନ୍ୟୁଜ୍ ବାଲାମାନେ ଅଛନ୍ତି ନା, ଏମାନେ ତ ହେଲେ ଗୋଟେ ଗୋଟେ ଅନ୍ୟ ଗ୍ରହର ଜୀବ। ଆଉ ଆଉ ଏମାନେ କିପରି ଲେଖୁଛନ୍ତି କେଜାଣେ ଯେ ଆମ ଭାଇମାନେ ଆଉ ଆସିବେ କି?
कोई सेंस है इस बात की?
नहीं।
ଯେଉଁ ଆତଙ୍କବାଦୀମାନେ ଇଣ୍ଡିଆ ଉପରେ ଆଟାକ୍ କରିବାର ପ୍ରୟାସ ଚଲେଇଛ ନା,
साले को बम से उड़ा दूंगा एक बार हाथ में आ जाए तो।
ଆଉ ଭାବୁଛୁ ଯେ ଆମେ ଏରକ ଯିବା, ଯାଇକି ଏରକ କରିକି ଏରକ କରିଦେବା, ମୁଁ ତୁମକୁ ସତ କଥା କହୁଛି।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଯଦି ବର୍ଡର ଆଖପାଖରେ ବି ଦେଖାଯିବ ନା, ତ ଆର୍ମି ବାଲା ତୁମ ଡେସ୍ ଫାଡ଼ିକି ଗୁଳି ମାରିବେ ସେଇଠି।
Not bad, not bad.
ଆଉ ଯେଉଁ ଆତଙ୍କବାଦୀମାନେ ଭାବୁଛ ନା ଯେ ଓଡ଼ିଶା ଉପରେ ଆଟାକ୍ କରିବା, ତ ମୁଁ କହିଦେଉଛି, ନବୀନ ପଟ୍ଟନାୟକ ତମକୁ କିଛି ଏରକ ଗାଳି ଦେବାର ଦେଖାଯିବେ। ତ ଡର ଭାରତର ଲୋକମାନଙ୍କୁ ଲାଗୁନାହାନ୍ତି, ଡର ଲାଗୁଛି ଏ ଟାଇପ୍ର ନ୍ୟୁଜ୍ ବାଲାମାନେ, ଯେଉଁମାନେ କି ଏ ଟାଇପ୍ର ଥମ୍ବନେଲ୍ ବନେଇକି କ୍ଲିକ୍ ବେଟ୍ କରିକି ମିଲିୟନରେ ଭ୍ୟୁଜ୍ ନେଉଥିଲେ।
जनता माफ नहीं करेगी।
ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ଏ ଟାଇପ୍ର ଭବିଷ୍ୟବାଣୀ ଯଦି ହେବ, ଆମର ପର୍ଦ୍ଦା ଫାସ୍ ହେଇଯିବ, ତ ଭିଡ଼ିଓ ଦେଖିବ କିଏ?
बात तो सही है।
ହଁ, ଆପଣମାନେ ଠିକ୍ ଦେଖିଲେ, ଗୋଟେ ଗାଈ, ଗୋଟେ ପଶୁ ଡାକ୍ତରକୁ କାଟି ଦେଇଛି ଗୋଟେ, ଏଇଟା ଗୋଟେ ନ୍ୟୁଜ୍ରେ ହାଇଲାଇଟ୍ କରିକି ଦେଖାହେଉଛି। ଆଉ କିଛି ବର୍ଷ ପରେ ଏମିତି ନିୟମ ଲାଗୁ ହେବ ଯେ ଜୀବଜନ୍ତୁ ମାନେ ବି କହିବେ, ଆମ ପାରମିଶନରେ ତମେ ଆମ ଭିଡ଼ିଓ ବି ବନେଇ ପାରିବନି।
क्या सोच है रे तेरी, मानना पड़ेगा।
ବାଳ ନା।
ଏଇ ବିଲେଇ ଦିଟା ବି ମନରେ ମନରେ କହୁଥିବ,
साले को बम से उड़ा दूंगा एक बार हाथ में आ जाए तो।
ହଇରେ ମାଧବ, ଆମର ଭିଡ଼ିଓ କାହିଁ ବନଉଛୁ? ଆଉ ତୁ ବନଉଛୁ ତ ବନଉଛୁ, ଏମିତି କ୍ଲିକ୍ ବେଟ୍ ଥମ୍ବନେଲ୍ ଲଗେଇକି ୟୁଟ୍ୟୁବରେ କାହିଁ ଛାଡ଼ୁଛୁ?
बात तो सही है।
ये बातें बताई नहीं जाती, नजर लग जाती है।
ତ 100 ଟଙ୍କାରେ ସୁନା ମିଳୁଛି କି ନ ମିଳୁଛି ସେ କଥା ମୁଁ ଜାଣିନି, କିନ୍ତୁ 100 ଟଙ୍କା ପାଇଁ ନ୍ୟୁଜ୍ ବାଲା ମାନେ କାହାର ବି ପ୍ରମୋସନ୍ କରିଦେବେ।
ବାଳ ନା।
ଯଦି ଭାରତର ବଡ଼ ଭୂମିକମ୍ପ ଆସେ ନା, ତ ସେ ଭୂମିକମ୍ପକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯେତିକି ନ୍ୟୁଜ୍ ବାଲା ମାନେ ଅଛନ୍ତି ନା ଆମ ଦେଶରେ, ତ ସମସ୍ତଙ୍କୁ ଭୂମି ଭିତରକୁ ନେଇଯାଅ।
अभी मजा आएगा ना भिड़ू।
ଯଦି ଆଉ ଦୁଇ ତିନିଟା ଅଫିସର ଏ ଟାଇପ୍ର ଆସିଯିବେ ନା, ତ ଯେତିକି ବି ମାଫିଆ ଅଛନ୍ତି ନା, ତାଙ୍କର କେବେ ସାହସ ହବନି ଏ ଟାଇପ୍ର କାମ କରିବାର।
बात तो सही है।
देश संकट में है।
ଖଇଟ ପର୍ବତର ଅପ୍ସରା ଆପଣ ଦେଖିଛନ୍ତି କି ନ ଦେଖିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏ ନ୍ୟୁଜ୍ ବାଲାକୁ ସେ ପର୍ବତ ଉପରେ ଶାଢ଼ୀ ପିନ୍ଧିକି ଅପ୍ସରା ଭଳିଆ ସାଜିକି ଠିଆ ହେବାର ଦେଖିଛି।
ତାହେଲେ ତୁ
अगर हम करें तो करें क्या, बोले तो बोले क्या?
ତ ବର୍ତ୍ତମାନ ଏ ଟାଇପ୍ର ଭିକାରୀମାନେ ଅଟା ପାଇଁ ବାଡ଼ାବାଡ଼ି ଲାଗିଛନ୍ତି। ଆଉ କିଛି ଦିନ ପରେ ଏରକ ନ୍ୟୁଜ୍ ଆସିବ, ଯେଉଁଠିକି ଆପଣ ଦେଖିବେ ଯେ ଏମାନେ ପାଣି ପାଇଁ ବାଡ଼ାବାଡ଼ି ଲାଗିଛନ୍ତି।
ନାଇସ୍।
ତ ରିଏଲ୍ ଲାଇଫ୍ରେ ପରମାଣୁ ଯୁଦ୍ଧ ହଉ କି ନ ହଉ, କିନ୍ତୁ ନ୍ୟୁଜ୍ ଲାଇଫ୍ରେ ଡେଲି ସେମାନେ ଏରକ ଦେଖାଉଛନ୍ତି ଯେ ପରମାଣୁ ଯୁଦ୍ଧ ଡେଲି କେଉଁଠି ନା କେଉଁଠି ଗୋଟେ ହେଉଛି। ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ସମସ୍ତେ ଜାଣିଛନ୍ତି।
नहीं।
ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
ବାଳ ନା।